इस चैनल को सब्सक्राइब करिए और बेल आइकन को दबाइए।
ହ୍ୟାଲୋ ଏଭ୍ରିୱାନ୍, ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ରେସିପି। ଚୁନା ମାଛକୁ ବେସର ଦେଇକି ମୁଁ କଦଳୀ ପତ୍ରରେ ପୋଡ଼େଇବି। ଚାଲନ୍ତୁ ଦେଖିବା କେମିତି ହୁଏ। ମୁଁ ନେଇଛି କିଛି ଆଳୁ, ଟମାଟୋ, ପିଆଜ, ରସୁଣ, କଞ୍ଚା ଲଙ୍କା, ମାଛ, ସୋରିଷ ତେଲ, ବେସର। ମୁଁ ମାଛକୁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇ ଗୋଳେଇ ରଖିଛି। ସେଥିରେ ଆଳୁ ପକେଇଲି, ଟମାଟୋ, ଛୋଟ କଟା ହେଇଥିବା ରସୁଣ ପକାଇବା, କଟା ହେଇଥିବା ପିଆଜ ଅଳ୍ପ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା, 2ରୁ 3 ଚାମଚ ସୋରିଷ ତେଲ ପକାଇବା, 2ରୁ 3 ଚାମଚ ସୋରିଷ ବଟା ପକାଇବା। 2ଟା କଞ୍ଚା ଲଙ୍କା ପକାଇ ମୁଁ ତାକୁ ଭଲ ଭାବରେ ଗୋଳେଇ ନେବି। ଭଲ ଭାବରେ ଗୋଳେଇ ନେଲା ପରେ ମୁଁ କଦଳୀ ପତ୍ରରେ 2 ଚାମଚ ସୋରିଷ ତେଲ ପକାଇବି। ମନେ ରଖିବେ, ସୋରିଷ ତେଲ ପକାଇକି କଦଳୀ ପତ୍ରକୁ ଟିକେ ନିଆଁରେ ଦେଖାଇଦେବେ, ନହେଲେ ବାନ୍ଧିଲା ବେଳକୁ କଦଳୀ ପତ୍ର ଗୁଡ଼ା ଚିରି ଯାଇପାରେ। ମିକ୍ସ କରିକି ରଖିଥିବା ମାଛ, ସୋରିଷ, ଆଳୁକୁ ମୁଁ ସେ ପତ୍ରରେ ପକାଇଦେଲି। ସେଥିରେ ଟମାଟୋ, 2ଟା କଞ୍ଚା ଲଙ୍କା, ରସୁଣ, ପିଆଜ, 2ରୁ 3 ଚାମଚ ତେନ୍ତୁଳିର ମଣ୍ଡ ଉପରେ ମୁଁ ପକାଇ ନେଲି। ତାପରେ ଦେଖନ୍ତୁ ମୁଁ ପତ୍ରକୁ କେମିତି ଫୋଲ୍ଡ କରିକି ବାନ୍ଧୁଛି। ମୁଁ ପତ୍ରକୁ ବାନ୍ଧି ନେଇଛି। ତାପରେ କଡ଼େଇ ବସେଇଥିଲି, ସେଥିରେ ତେଲ ଗରମ କରି ନେଇଛି। ମୁଁ ବାନ୍ଧିଥିବା କଦଳୀ ପତ୍ରକୁ ସେଥିରେ ବର୍ତ୍ତମାନ ପୋଡ଼ିବା। ସେଟା ପକାଇକି 20ରୁ 25 ମିନିଟ୍ ତାକୁ କଭର୍ କରିକି ଛାଡ଼ିଦେବି। ବର୍ତ୍ତମାନ ଆମର ମାଛ ପୋଡ଼ା ହେଇଯାଇଛି। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସବସ୍କ୍ରାଇବ୍ କରିନେବେ।